କଳିଙ୍ଗନଗର ଥାନା ଅନ୍ତର୍ଗତ ରାମଠେଙ୍ଗା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ 15 ତାରିଖ ରଜ ସଂକ୍ରାନ୍ତି ଦିନ ରାମଠେଙ୍ଗା ଶାଳ ଜଙ୍ଗଲରୁ ମିଳିଥିବା ମୃତ ଯୁବତୀଙ୍କର ପରିଚୟ ଶେଷରେ ମିଳିଛି। ସେହି ମୃତଦେହ ଜଣେ ଯୁବତୀଙ୍କର ନଥିଲା, ବରଂ ତାହା ଥିଲା ପରକ୍ରିୟା ପ୍ରୀତିର କରୁଣ ପରିଣତି ସଦୃଶ ଜଣେ ବିବାହିତା ମହିଳାଙ୍କର ଅଧାପୋଡ଼ା ଶବ। ଏ ସଂକ୍ରାନ୍ତରେ କଳିଙ୍ଗନଗର ପୋଲିସ ମଙ୍ଗଳବାର ହତ୍ୟାକାଣ୍ଡ ପଛର ରହସ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉନ୍ମୋଚନ କରିଛି। ଘଟଣାଟି ଥିଲା ଏହିପରି। ରାମଠେଙ୍ଗା ଗାଁର ଗୁମାନ ଜାମୁଦାଙ୍କ ପୁଅ ବାବୁରାମ ଜାମୁଦା ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା କାଠଫଳ ଗାଁର ମଙ୍ଗୁଳି ପୂର୍ତ୍ତିଙ୍କ ଝିଅ ରାଇମୁନିକୁ ଦ୍ୱିତୀୟ ବିବାହ କରିଥିଲେ। ରାଇମୁନି ଥିଲେ ବାବୁରାମଙ୍କର ଦ୍ୱିତୀୟ ପତ୍ନୀ। ପ୍ରାୟ 3 ମାସ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ସ୍ତ୍ରୀ ରାଇମୁନି ତାର କୁନି ଝିଅଟିକୁ ଶାଶୁଘରେ ଛାଡ଼ି ରାଗିକି ବାପଘରକୁ ପଳାଇ ଯାଇଥିଲା। କିଛିଦିନ ପରେ ସ୍ୱାମୀ ବାବୁରାମ ସ୍ତ୍ରୀ ପାଖକୁ ଯାଇ ତାକୁ ବୁଝେଇ ସୁଝେଇ ଫେରେଇ ଆଣିବା ପରେ କଟକ ନେଇଯାଇଥିଲା। ଆଉ ସେଠାରେ ସେମାନେ ଦୁଇ ଜଣ ମିଶି କାମ କରି ଚଳୁଥିଲେ। ରଜ ଆସିବାରୁ ଗତ 13 ତାରିଖ ସ୍ୱାମୀ ସ୍ତ୍ରୀ କଟକରୁ ବସ୍ ଯୋଗେ ଆସି ଡୁବୁରି ଛକରେ ଓହ୍ଲାଇବା ସମୟରେ ଏକ ଫୋନ୍ କଲ୍ ଆସିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ତର୍କ ହୋଇଥିଲା। ସ୍ତ୍ରୀର ପରକ୍ରିୟା ପ୍ରୀତି ସମ୍ପର୍କ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଶେଷରେ ସ୍ୱାମୀ ବାବୁରାମ ରାଗିଯାଇ ତାର ସ୍ତ୍ରୀର ତଣ୍ଟିକୁ ଚିପି ମାରି ଦେଇଥିଲା। ତା ପରଦିନ ଗାଁର ତିନି ଜଣ ସାଙ୍ଗକୁ ଜଙ୍ଗଲ ଭିତରକୁ ଶବକୁ ନେଇଯିବାକୁ କହିବାରୁ କେହି ରାଜି ହୋଇନଥିଲେ। ଆଉ ଶେଷରେ ନିଜ କାନ୍ଧରେ ତା ସ୍ତ୍ରୀର ଶବକୁ ଜଙ୍ଗଲରେ ଅଳ୍ପ ଭିତରକୁ ନେଇ ପକେଇ ଦେଇ ମୋଟରସାଇକେଲରୁ ପେଟ୍ରୋଲ କାଢ଼ି ତା ମୁହଁରେ ନେଇ ନିଆଁ ଲଗେଇ ଦେଇଥିଲା। ପ୍ରମାଣ ନଷ୍ଟ କରିବାକୁ ଯାଇ ସ୍ତ୍ରୀ ପିନ୍ଧିଥିବା ଶଙ୍ଖା ଓ ପାଉଁଜିକୁ ଖୋଲି ଜଙ୍ଗଲ ଭିତରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ତେବେ ଜଙ୍ଗଲ ଭିତରକୁ ସମସ୍ତ ଗ୍ରାମବାସୀ ଶବ ଦେଖିବାକୁ ଯାଇଥିବା ବେଳେ ଅଭିଯୁକ୍ତ ବାବୁରାମ ଜାମୁଦା ପରିବାର ଲୋକେ କେହି ଯାଇନଥିଲେ। ଫଳରେ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା। ମୃତକର ବାପଘର ଲୋକେ ଆସି ଶବ ଚିହ୍ନଟ କରିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ବାବୁରାମଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ନିକଟରେ ଅଭିଯୁକ୍ତ ବାବୁରାମ ସବୁ କଥା ମାନିଯାଇଛି। କଳିଙ୍ଗନଗର ପୋଲିସ ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଥିବା କଥା ଏକ ପ୍ରେସ୍ ବିବୃତ୍ତିରେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପ୍ପୁ ସୂଚନା ଦେଇଛନ୍ତି। ପରକ୍ରିୟା ପ୍ରୀତିରୁ କିପରି ଏକ ନିରୀହ ମହିଳାଙ୍କର ଜୀବନ ଚାଲିଗଲା, ତାହାକୁ ନେଇ ଏବେ କଳିଙ୍ଗନଗର ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି।
15/6/2023 ତାରିଖ ଦିନ ରାମଠେଙ୍ଗା ଶାଳ ଜଙ୍ଗଲରେ ଗୋଟେ ଅଚିହ୍ନା ମହିଳାର ଲାଶ ମିଳିଥିଲା। ସେହି ସଂକ୍ରାନ୍ତରେ ମନୋରଞ୍ଜନ ହାଇବୁରୁଙ୍କ ଲିଖିତ ଅଭିଯୋଗ ଗୋଟେ ଥାନା କେସ୍ ନମ୍ବର 104/2023, 302, 201ରେ ରୁଜୁ କରାହେଇଛି। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଲାଶଟା ସେଇ ଗାଁର ଗୋଟେ ବିବାହିତା ସ୍ତ୍ରୀ ଲୋକର, ଆଉ ତା ସ୍ୱାମୀ ହେଉଛି ବାବୁରାମ ଜାମୁଡା। ତାର ତିନିଟା ସ୍ତ୍ରୀ ଥିଲେ, ଅଛନ୍ତି ତିନିଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ସେଇ ଗାଁର, ଦ୍ୱିତୀୟ ସ୍ତ୍ରୀ ଏଇ ଯେଉଁ ମୃତ ମହିଳା ଜଣକ, ତୃତୀୟ ସ୍ତ୍ରୀ ଆଉ ଜଣେ ଅଛନ୍ତି, ସିଏ ତାଙ୍କୁ ଛାଡ଼ି ଦେଇଛନ୍ତି, ସିଏ ଝାଡ଼ଖଣ୍ଡର। ଆଉ ସେ ଲାଶଟା ଜଣାପଡ଼ିଲା ଯେ ସେ ସ୍ତ୍ରୀ ଲୋକର ଘର ହେଉଛି କାଠପାଳ ଏରିଆ, କଙ୍କଡ଼ାହାଡ଼ ଥାନା ଏରିଆରେ। ତାଙ୍କର ଘର ଲୋକଙ୍କୁ ଡକା ହେଲା, ସେମାନେ ଲାଶ ଚିହ୍ନଟ କଲେ। ଚିହ୍ନଟ କଲା ପରେ ତାର ତଦନ୍ତରେ ସମୟରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ କରାହେଲା, ଡିଟେକ୍ଟିଭ୍ ଡଗ୍ ୟୁଟିଲାଇଜେସନ୍ କରାହେଲା, କିନ୍ତୁ କୌଣସି କ୍ଲୁ ସେତେ ପର୍ଯ୍ୟନ୍ତ ଜଣାପଡ଼ିଲାନି। ତ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ସୁକିନ୍ଦାଙ୍କ ସାମ୍ନାରେ ଲାଶର ଇନକ୍ୱେଷ୍ଟ କରାହେଲା, ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଜଣାପଡ଼ିବା ପରେ ସେ ଲୋକକୁ ଗିରଫ କଲା ପରେ ସେ ସବୁ ଜିନିଷ ମାନିଲା, କେମିତି କ'ଣ ତାକୁ ହତ୍ୟା କଲା। ତାର ତଣ୍ଟି ଚିପିକି ସେ ମାରିଦେଲା ପରେ ତାକୁ ନେଇକି ସେ ଜଙ୍ଗଲ ଭିତରେ ପକାଇ ଦେଇକି, ତାର ଓଢ଼ଣୀ ପକାଇ ଦେଇକି, ପେଟ୍ରୋଲ ଢାଳିକି ତାର ମୁହଁଟାକୁ ଜଳେଇ ଦେଇଥିଲା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।